ମହାନଦୀ ଜଳ ବିବାଦ ବୈଠକରେ କେବେ ଯୋଗଦେବେ ନବୀନ, ତାହା ଦିନେ ଦୁଇ ଦିନ ଭିତରେ ସ୍ଥିର ହେବ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଡାକିଥିବା ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ପାଇଁ କେବେର ଉତ୍ତରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20 ତାରିଖ ଭିତରେ ଛତିଶଗଡ଼ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଡାକି ଦିଲ୍ଲୀରେ ଆଲୋଚନା କରିବେ ବୋଲି କହିଥିଲେ ଉମା। ସେହି ଅନୁସାରେ ନବୀନଙ୍କୁ ଚିଠି ଲେଖି ତାରିଖ ସ୍ଥିର କରିବାକୁ ଅନୁରୋଧ କରିଥିଲେ। କୁହାଯାଉଥିଲା 11 ତାରିଖରେ ବସିପାରେ ବୈଠକ। କିନ୍ତୁ ଏହା ଉପରେ ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କେବେ ସେ ଦିଲ୍ଲୀ ବୈଠକରେ ଯୋଗଦେବେ ତାହା ଦିନେ ଦୁଇ ଦିନ ଭିତରେ ସ୍ଥିର କରାଯିବ। ସେପଟେ ମହାନଦୀ ପାଣି ବିବାଦ ଉଠିବା ପରେ ବିଜେଡି ପ୍ରତିନିଧି ଦଳ ଛତିଶଗଡ଼ ବୁଲି ଫେରିବାର ପାଖାପାଖି ମାସେ ପରେ ବି ରିପୋର୍ଟ କେବେ ଦେବେ ତାର ଖୋଜଖବର ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ ପ୍ରଦାନ କରାଯିବ ବୋଲି ଦଳୀୟ ନେତାମାନେ କହୁଥିଲେ ବି କେବଳ ଅବଗତ କରାଇ ଚୁପ୍ ବସିଛନ୍ତି। ବିଜେଡି ନେତାଙ୍କ ଏଭଳି ଆଚରଣ ଉପରେ ବିଜେପି ପ୍ରଶ୍ନ ଉଠାଇଛି। ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ବିଜେଡି ନେତାମାନେ ଦିଦିନିଆ ଛତିଶଗଡ଼ ପିକନିକ୍ ପାଇଁ ଯାଇଥିଲେ ବୋଲି ବିଜେପି ଅଭିଯୋଗ କରିଛି।
I think we'll know in a day or two.
ଆମେ ଯେଉଁ ଓଡ଼ିଶା ସରକାର ଯେଉଁ ତଥ୍ୟ ମାଗିଛନ୍ତି, ତାକୁ ଛତିଶଗଡ଼ କ'ଣ ଦେଇଛନ୍ତି, ଜଳସମ୍ପଦ ବିଭାଗ ତାକୁ କଲା ପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ନିଷ୍ପତ୍ତି ନେବେ।
ବିଜେଡି ଦଳ ଯେଉଁ ପ୍ରତିନିଧି ଦଳ ପଠେଇଥିଲା, ଆଉ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କ କୌଣସି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ମହାନଦୀ ବିଷୟଟିକୁ ରାଜନୀତିକରଣ କରିବା ପାଇଁ ଇଏ ନେତୃବୃନ୍ଦ ଯାଇଥିଲେ ସବୁ ଛତିଶଗଡ଼ ବୁଲାବୁଲି କରିବା ପାଇଁ, କିନ୍ତୁ ପ୍ରକୃତ ପକ୍ଷେ କୌଣସି ସମାଧାନର ରାସ୍ତା ତାଙ୍କ ପାଖରେ ନଥିଲା।